ହେ ଲର୍ଣ୍ଣର୍ସ, ସମସ୍ତଙ୍କୁ welcome କରୁଛି ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କୃଦନ୍ତ ବାବଦରେ ପଢ଼ିଥିଲେ, ଆଜି ତଦ୍ଧିତ କଥା ପଢ଼ିବା। ଏବଂ କୃଦନ୍ତ ପଢ଼ିବା ବେଳେ ମୁଁ କହିଦେଇଥିଲି ଯେ ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୋଇ ନୂଆ ଶବ୍ଦଟି ଗଢ଼ାଯାଇଥାଏ, ସେହି ପ୍ରକାର ପ୍ରତ୍ୟୟକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି କହିବା। ତ ସେଇ ଶବ୍ଦକୁ ତଦ୍ଧିତ ଶବ୍ଦ ବୋଲି କହିବା। ଏବଂ ସେଥିରେ ଆହୁରି ବହୁତ କଥା ମଧ୍ୟ ଏଇ ତଦ୍ଧିତ ବାବଦରେ କହିଥିଲି, ଯେମିତିକି ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦଟି ଗଠିତ ହୁଏ। ମନେ ରଖନ୍ତୁ ଏଇ ସେଣ୍ଟେନ୍ସଟି, ଏଇଟା ଉତ୍କଳ ପାଣିନି ଡକ୍ଟର ଧନେଶ୍ୱର ମହାପାତ୍ରଙ୍କର ବହିରୁ ମୁଁ ପଢ଼ୁଛି, ଯେଉଁଟାକି ଏଥିରେ ନାହିଁ, ତଥାପି ମନେ ରଖିଦିଅନ୍ତୁ। ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ଶବ୍ଦରୁ ପ୍ରତ୍ୟୟ ଲାଗି ମଧ୍ୟ ସେହିପରି ଶବ୍ଦଟିଏ ଗଠିତ ହୁଏ। ଶବ୍ଦରୁ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ ତଦ୍ଧିତ କୁହାଯାଏ। ସମାଜ ଗୋଟିଏ ଶବ୍ଦ, ଏଥିରେ ଇକ୍ ପ୍ରତ୍ୟୟ ଲାଗି ହୁଏ ସାମାଜିକ। ତେଣୁ ବନ୍ୟ, ସାମାଜିକ ଗୋଟିଏ ଗୋଟିଏ ତଦ୍ଧିତ ଶବ୍ଦ। ବନ୍ୟ ଶବ୍ଦରେ ୟ ଏବଂ ସାମାଜିକ ଶବ୍ଦରେ ଇକ୍ ଗୋଟିଏ ଗୋଟିଏ ତଦ୍ଧିତ ପ୍ରତ୍ୟୟ। ତ ଏଇଟା ନିହାତି ଆପଣ ଜାଣିଲେ ଯେ ପୂର୍ବରୁ କହିଥିଲି କୃଦନ୍ତ ପଦ ବା କୃଦନ୍ତ ପ୍ରତ୍ୟୟ କ'ଣ। ବର୍ତ୍ତମାନ ତଦ୍ଧିତ ପଦ ବାବଦରେ ଆପଣଙ୍କୁ କିଛି କହିଲି, ସେ ଜିନିଷ ସବୁକୁ ମନେ ରଖିବେ, ପରୀକ୍ଷା ପାଇଁ ଉପଯୋଗୀ। ଏବଂ ଏଇଥିରେ ଯାହା ଅଛି, ଧର୍ମଯୁକ୍ତ ଏକ ଧାର୍ମିକ, ଏଠି ହେଉଛି ତତ୍ସମ ଶବ୍ଦ। ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ ଗୁଡ଼ିକ କିପରି ନିଷ୍ପନ୍ନ ହୁଏ ଏବଂ କେଉଁ କେଉଁ ଶବ୍ଦ ଗୁଡ଼ିକୁ ଆମେ ଦେଶଜ ଶବ୍ଦ, ତତ୍ସମ ଶବ୍ଦ ଏବଂ ତଦ୍ଭବ ଶବ୍ଦ କହୁଛେ, ସେଗୁଡ଼ାକୁ ମଧ୍ୟ ବହୁତ ପୂର୍ବ ଭିଡ଼ିଓ ଗୁଡ଼ାକରେ କୁହାଯାଇଛି, ଆପଣ ଦେଖିଲେ ଜାଣିପାରିବେ। ତେବେ ଉପରେ ଲେଖାଯାଇଥିବା ପ୍ରଥମ ଉଦାହରଣ ଯେଉଁ ଧର୍ମ ଶବ୍ଦ ସହିତ ଆଚରଣ ଅର୍ଥରେ ଇକ୍ ପ୍ରତ୍ୟୟ ଯୁକ୍ତ ହୋଇ ଧାର୍ମିକ ଶବ୍ଦ ଗଠିତ ହୋଇଛି, ଏହା ଏକ ତତ୍ସମ ଶବ୍ଦ। ଦ୍ୱିତୀୟ ଉଦାହରଣରେ ଶଙ୍ଖା ଶବ୍ଦ ସହିତ ବୃତ୍ତି ଅର୍ଥରେ ଆରି ଯୁକ୍ତ ହୋଇକି ଶଙ୍ଖାରୀ ବୋଲି କୁହାଯାଇଛି। ଏବଂ ତୃତୀୟ ଉଦାହରଣରେ ରୂପା ଶବ୍ଦ ସହିତ ସାଦୃଶ୍ୟ ଅର୍ଥରେ ଏଲି ପ୍ରତ୍ୟୟ ଯୁକ୍ତ ହୋଇ ରୂପେଲି ଶବ୍ଦ। ଏବଂ ଚତୁର୍ଥ ଉଦାହରଣରେ ଘର ଶବ୍ଦ ସହିତ ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ ଯୁକ୍ତ ହୋଇ ଘରବାଲା ବୋଲି କୁହାଯାଇଛି। ତେବେ ଏଇ ଜିନିଷଟା ଆମେ ମନେ ରଖିବା ଯେ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଅର୍ଥାତ୍ ତତ୍ ଯୁକ୍ତ ହିତ ସମାନେ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତାନ୍ତ ଶବ୍ଦ ବୋଲି ଆମେ କହିବା। ତ ଗୋଟିଏ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଆଉ ଗୋଟିଏ ଶବ୍ଦ ଗଠିତ ହେବା ଦ୍ୱାରା ମୂଳ ଶବ୍ଦ ହିତ ସାଧନ ହୋଇଥାଏ, କାରଣ ଏହା ଦ୍ୱାରା ମୂଳ ଶବ୍ଦର ବ୍ୟବହାର କ୍ଷେତ୍ର ବ୍ୟାପକ ହୋଇଯାଇଥାଏ। ଯେମିତି କୂଳ ଶବ୍ଦରେ ମୂଳ ଅର୍ଥ ବଂଶ, ଏହି କୂଳ ଶବ୍ଦର ବା ଏଇ କୂଳ ଶବ୍ଦ ସହିତ ଜାତ ଅର୍ଥରେ ଇନ ଯୁକ୍ତ ହୋଇକି କୁଳୀନ ଏବଂ ସମ୍ବନ୍ଧ ଅର୍ଥରେ ଇକ ହୋଇକି କୌଳିକ ବୃତ୍ତି ବୋଲି ହୋଇଛି। ତେବେ ଓଡ଼ିଆ ଭାଷାରେ ଯେଉଁ ତଦ୍ଧିତ ଶବ୍ଦଟା ଦେଖନ୍ତୁ କିପରି, ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି ଯେ ତତ୍ସମ କ'ଣ, ତଦ୍ଭବ ବା ଦେଶଜ ଏବଂ ବୈଷୟିକ ବା ବୈଦେଶିକଟା କ'ଣ। ତତ୍ସମ ହେଉଛି ସଂସ୍କୃତର ମୂଳ, ତଦ୍ଭବ ଏବଂ ଦେଶଜ ହେଉଛି ସେଇଟା ଓଡ଼ିଆ, ଅର୍ଥାତ ସଂସ୍କୃତରୁ ତିଆରି ହେଇଛି ତଦ୍ଭବ କିମ୍ବା ମୂଳ ଓଡ଼ିଆକୁ ଆମେ ଦେଶଜ ବୋଲି କହୁଛେ। ଏବଂ ବୈଦେଶିକ କମ୍ପ୍ଲିଟ୍ ଏଇଟା ବାହାରୁ ଆସୁଛି, ଇଂଲିଶ, ଛପାଖାନା, ପ୍ରିଣ୍ଟିଂ ମିଡ଼ିଆ, ପୋଲିସ ବାଲା, ଏସବୁ ବୈଦେଶିକ, କମ୍ପ୍ଲିଟ୍ ବୈଦେଶିକ। ତେବେ ଯେଉଁ ତତ୍ସମ ତଦ୍ଧିତ ରହୁଛି, ସେଥିରେ କ'ଣ ରହୁଛି? ଯେଉଁ ପ୍ରତ୍ୟୟ ଗୁଡ଼ାକ ରହୁଛି, ଅପ୍ରତ୍ୟୟ, ଅର୍ଥାତ ସନ୍ତାନ ଅର୍ଥରେ ଅପ୍ରତ୍ୟୟ, ଯେମିତିକି ବସୁଦେବର ଅଯୁକ୍ତ ହେଲେ ବାସୁଦେବ, ପୃଥରେ ଅଯୋଗ ହେଲେ ପାର୍ଥ, କୁରୁରେ ଅଯୋଗ ହେଲେ କୌରବ। ସେମିତି ଭକ୍ତ ବା ଉପାସକ ଅର୍ଥରେ ବି ଅପ୍ରତ୍ୟୟ ହେଉଛି, ବିଷ୍ଣୁଯୁକ୍ତ ଅବୈଷ୍ଣବ, ଶିବଯୁକ୍ତ ଅଶୈବ, ସୂର୍ଯ୍ୟଯୁକ୍ତ ଅସୌର, ବୁଦ୍ଧଯୁକ୍ତ ଅବୌଦ୍ଧ। ଏବଂ ଭାବ ଅର୍ଥରେ ମଧ୍ୟ ଅଯୋଗ ହେଉଛି, ଶିଶୁଯୁକ୍ତ ଅଶୈଶବ, ଗୁରୁଯୁକ୍ତ ଅଗୌରବ, କୁମାରଯୁକ୍ତ ଅକୁମାର। ଏବଂ ସଂଯୋଗ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ଯୋଗ ହେଉଛି, ସମ୍ବନ୍ଧ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ଯୋଗ ହେଉଛି, ନିବାସ ବା ଜାତ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ଯୋଗ ହେଉଛି, ଜ୍ଞାନ ବା ଅଧ୍ୟୟନ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ଯୋଗ ହୋଇକି ବ୍ୟାକରଣ ଯୁକ୍ତ ବୈକ୍ୟାରଣ, ବୈୟାକରଣ ଏବଂ ସ୍ମୃତିଯୁକ୍ତ ଅସାର୍ଥ, କୃତ ଅର୍ଥରେ ମଧ୍ୟ ଅପ୍ରତ୍ୟୟ ଯୋଗ ହେଉଛି, ପତଞ୍ଜଳି ଯୁକ୍ତ ଅପାତଞ୍ଜଳି, ବଶିଷ୍ଠ ଯୁକ୍ତ ଅବାସିଷ୍ଠ, ଏଭଳି ସବୁ ଅଛି। ସ୍ୱ ଅର୍ଥରେ ବା ସେହି ଅର୍ଥରେ ମଧ୍ୟ ଅପ୍ରତ୍ୟୟ ଯୋଗ ହେଉଛି, ଯେମିତିକି ଚୋରଯୁକ୍ତ ଅଚୌର, ବନ୍ଧୁଯୁକ୍ତ ଅବାନ୍ଧବ, ଚଣ୍ଡାଳଯୁକ୍ତ ଅ ଚାଣ୍ଡାଳ, ଏମିତି ବହୁତ କଥା ଅଛି। ପିଡିଏଫ୍ଟା ଆପଣମାନଙ୍କୁ ପଠାଇଦେବେ। ସବୁ ଭିଡ଼ିଓଟି ଦୀର୍ଘ କରିବାକୁ ଚାହୁଁନି, କେବଳ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, କୃଦନ୍ତ ଏବଂ ତଦ୍ଧିତ, ଏଇସବୁ ଏତିକି ଭିତରେ ଆପଣମାନଙ୍କୁ ଯେତିକି ଡାଟା ମୁଁ ଦେଉଛି ବା ଯେଉଁ କଥାଟି କହୁଛି, ତାକୁ ମଧ୍ୟ ନିହାତି ମନେ ରଖନ୍ତୁ, ପରୀକ୍ଷାର କାମ। ସେମିତି ଜୀବିକା ଅର୍ଥରେ, ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ପ୍ରତ୍ୟୟ ଅର୍ଥରେ, ଜାତ ଅର୍ଥରେ ପୁଣି ବିଭିନ୍ନ ପ୍ରକାର। ଏଇଠି ଦେଖନ୍ତୁ, ଜାତ ଅର୍ଥରେ ଇନ୍ ପ୍ରତ୍ୟୟ ଯୋଗ ହେଲା, ଏଇଠି ଜାତ ଅର୍ଥରେ ଇୟ ପ୍ରତ୍ୟୟ ଯୋଗ ହେଲା, ପୁଣି କେଉଁଠି ଜାତ ଅର୍ଥରେ ଇନ୍ ପ୍ରତ୍ୟୟ ଯୋଗ ହେଉଛି। ତ ସମ୍ବନ୍ଧ ଅର୍ଥରେ ମଧ୍ୟ ଇନ୍ ଯୋଗ ହେଉଛି, ଅପତ୍ୟ ଅର୍ଥରେ ଇୟ ଯୋଗ ହେଉଛି, ଗଙ୍ଗାଯୁକ୍ତ ଏୟ ଗାଙ୍ଗେୟ, କୃତିକା ଯୁକ୍ତ ଏୟ କାର୍ତ୍ତିକେୟ। ପୁଣି ପରବର୍ତ୍ତୀ ସମୟରେ ହିତ ସାଧନରେ ଜାତ ଅଛି ଅର୍ଥରେ ଏକ, ପଙ୍କଯୁକ୍ତ ଇଳ ପଙ୍କିଳ, ଜଟାଯୁକ୍ତ ଇଳ ଜଟିଳ, ତ ଏମିତି ବହୁତ କଥା ଅଛି, ଏସବୁକୁ ରିପିଟ୍ କରିକି ସମୟ ନଷ୍ଟ କରିବେନି। ଯୋଗ୍ୟ ଅର୍ଥରେ ୟ ଜ ପ୍ରତ୍ୟୟ ଅଛି ଏବଂ ସମ୍ବନ୍ଧ ଅର୍ଥରେ ଜ ପ୍ରତ୍ୟୟ ଅଛି, ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟ ଅଛି, ସ୍ୱ ଅର୍ଥରେ ଜ ପ୍ରତ୍ୟୟ ହେଲେ ସେନାଯୁକ୍ତ ଜ ସୈନ୍ୟ, ନବଯୁକ୍ତ ଜ ନବ୍ୟ, ଏବଂ କାଳ ଅର୍ଥରେ ଦା ପ୍ରତ୍ୟୟ ଯୋଗ ହେଉଛି। ପ୍ରକାର ଅର୍ଥରେ ଥା ପ୍ରତ୍ୟୟ, ଅନ୍ୟଯୁକ୍ତ ଥା ଅନ୍ୟଥା, ଏକଯୁକ୍ତ ଦା ଏକଦା, ସର୍ବଯୁକ୍ତ ଦା ସର୍ବଦା, ଜାତ ଅର୍ଥରେ ତନ, ପୁରାଯୁକ୍ତ ତନ ପୁରାତନ, ଚିରଂଯୁକ୍ତ ତନ ଚିରନ୍ତନ, ଅଧୁନାଯୁକ୍ତ ତନ ଅଧୁନାତନ, ସ୍ୱାର୍ଥ ଅର୍ଥରେ ମଧ୍ୟ ମୟ ଯୋଗ ହେଉଛି, ଜଳଯୁକ୍ତ ମୟ ଜଳମୟ, ଧୂପ ବା ଧୂମଯୁକ୍ତ ମୟ ଧୂମମୟ, ସ୍ୱର୍ଣ୍ଣଯୁକ୍ତ ମୟ ସ୍ୱର୍ଣ୍ଣମୟ, ଏମିତି ବହୁତ କଥା ଅଛି। ଏବଂ ଓଡ଼ିଆ ତଦ୍ଧିତ ପ୍ରତ୍ୟୟ କିଛି ଆସିଲା, ସଂସ୍କୃତ କଥା ପଡ଼ିଲେ ଏବେ ଓଡ଼ିଆ ତଦ୍ଧିତ ପ୍ରତ୍ୟୟ କିଛି ଆସିଲା। ଅଛି ଅର୍ଥରେ ଆ ପ୍ରତ୍ୟୟ ଯୋଗ କରୁଛେ ଆମେ। ଧୂଳିଯୁକ୍ତ ଆ ଧୂଳିଆ, ଦାଢ଼ିଯୁକ୍ତ ଆ ଧାଡ଼ିଆ, କୁହୁଡ଼ିଯୁକ୍ତ ଆ କୁହୁଡ଼ିଆ, ପେଟଯୁକ୍ତ ଆ ପେଟା। ଦକ୍ଷତା ଅର୍ଥରେ ଆ ଯୋଡ଼ୁଛେ, ମହୁରୀଯୁକ୍ତ ଆ ମହୁରିଆ, କାହାଳିଯୁକ୍ତ ଆ କାହାଳିଆ। ଦକ୍ଷତା ମାନେ ସେମାନେ ସେ କରିପାରନ୍ତି, ମହୁରୀଟାକୁ ମହୁରିଆ ହିଁ ବଜେଇ ପାରିବ, କାହାଳିଟାକୁ କାହାଳିଆ ହିଁ ବଜେଇ ପାରିବ। ଏବଂ ସ୍ୱ ଅର୍ଥରେ ସରୁଯୁକ୍ତ ଆ ସରୁଆ, ନାଲିଯୁକ୍ତ ଆ ନାଲିଆ, ତୁଲ୍ୟ ଅର୍ଥରେ ପ୍ରଜାପତି, ପ୍ରଜାପତିଆ, ବରକୋଳିଆ, ଯାହା ସହିତ ତୁଳନା କରାଯାଏ ସେ ତୁଳନା ଅର୍ଥରେ ଆ। ଏବଂ ଗଧ, ଗଧର ଗଧା, ଏସବୁ ମଧ୍ୟ ଅଛି। କର୍ମଯୁକ୍ତରେ ଆ, ବେଠିରୁ ବେଠିଆ, କୋଠିରୁ କୋଠିଆ, ମେଳି ଆ ମେଳିଆ, ଏବଂ କ୍ଷୁଦ ଅର୍ଥରେ ମଧ୍ୟ ଆ ଦିଏ, ଥାଳିରୁ ଥାଳିଆ। ଏବଂ ବିଭିନ୍ନ ଅର୍ଥରେ ଆଳକୁ ଆମେ ମଧ୍ୟ ବ୍ୟବହାର କରୁଛେ। କିଛି ଅର୍ଥରେ ଆଳ, ଗଣ୍ଠିଯୁକ୍ତ ଆଳ, ଗଣ୍ଠିଆଳ। ପୁଣି ଗୋଟେ ମଜା କଥା, ଯିଏ ବାନ୍ତି କରୁଛି ତାକୁ ଆମେ ବାନ୍ତି ଆଳ ବୋଲି କହିବା ନା, ସେୟା ନୁହେଁ। ଗଣ୍ଠିଯୁକ୍ତ ଆଳ, ଗଣ୍ଠିଆଳ। ବୃତ୍ତି ଅର୍ଥରେ ଆଳ ହେଉଛି ଗାଈଯୁକ୍ତ ଆଳ, ଗାଈ ଆଳ, ମଇଁଷିଯୁକ୍ତ ଆଳ, ମଇଁଷି ଆଳ। ବିଭିନ୍ନ ଅର୍ଥରେ ଆଳି ପ୍ରତ୍ୟୟ ମଧ୍ୟ ଯୋଗ ହେଉଛି। ସମୂହ ଅର୍ଥରେ ଆଳି ପ୍ରତ୍ୟୟ ଯୋଗ ହେଉଛି, ଦୀପଯୁକ୍ତ ଆଳି, ଦୀପାଳି, ଜାତ ଅର୍ଥରେ ଆଳି, ଚୈତଯୁକ୍ତ ଆଳି, ଚୈତାଳି, ଅଭ୍ୟାସ ଅର୍ଥରେ। ତ ବିଭିନ୍ନ ମାନେ କ୍ଷୁଦ୍ର ଅର୍ଥରେ ଏଇ ଯେମିତି ଘଣ୍ଟ, ଘଣ୍ଟି, ଚକ, ଚକି, ସେଇଠି ଟିକେ ଆ ପ୍ରତ୍ୟୟ ଥିଲା ଥାଳି, ଥାଳିଆ, ତ ଠିକ୍ ସେମିତି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ମଧ୍ୟ ଯୋଗ ହେଉଛି। ତ ଇ ପ୍ରତ୍ୟୟ ବିଭିନ୍ନ ଅର୍ଥରେ ଯୋଗ ହେଉଛି ଏବଂ ବିଭିନ୍ନ ଅର୍ଥରେ ଇଏ ପ୍ରତ୍ୟୟ ମଧ୍ୟ ଯୋଗ ହେଉଛି। ବୃତ୍ତିକି ନେଇକି ବି ଯୋଗ ହେଉଛି, ଯେମିତି ମୂଲଯୁକ୍ତ ଇଆ ମୂଲିଆ, ହଳଯୁକ୍ତ ଇଆ ହଳିଆ, ଗୁଡ଼ଯୁକ୍ତ ଇଆ ଗୁଡ଼ିଆ, ଚାକରଯୁକ୍ତ ଇଆ ଚାକିରିଆ। ଏବଂ ସଂଖ୍ୟା ବା ପରିଣାମ ଅର୍ଥରେ ମଧ୍ୟ ଇଆ ପ୍ରତ୍ୟୟ ଯୋଗ ହେଉଛି। 2 ଟଙ୍କା ଯୁକ୍ତ ଇଆ 2 ଟଙ୍କିଆ, 4 ସେର ଯୁକ୍ତ ଇଆ 4 ସେରିଆ, 5 ହାତ ଯୁକ୍ତ ଇଆ 5 ହାତ, 5 ହାତ ଗାମୁଛା ବୋଲି କହୁଛେ, 10 କେଜିଆ କିଛି ବି କହୁଛେ, 10 କେଜିଆ ବଟକରା କହୁଛେ ଆମେ, ଯେଉଁଥିରେ ମାପ କରାଯାଉଛି। ତ ଏମିତି ବହୁତ କଥା ଅଛି। ସାଦୃଶ୍ୟ ଅର୍ଥରେ ଇଆ ସାଦୃଶ୍ୟ ମାନେ ଚାଉଳଯୁକ୍ତ ଇଆ ଚାଉଳିଆ, ମଲ୍ଲିଫୁଲ ଯୁକ୍ତ ଇଆ ମଲ୍ଲିଫୁଲିଆ, ବାଇଗଣ ଯୁକ୍ତ ଇଆ ବାଇଗଣିଆ, ଏମିତି ସବୁ ବହୁତ କଥା ଅଛି। ଏବଂ ଜାତ ବା ନିବାସ ଅର୍ଥରେ ମଧ୍ୟ ଇଆ କଟକିଆ, କଟକ ଯୁକ୍ତ ଇଆ କଟକିଆ, ପାହାଡ଼ ଯୁକ୍ତ ଇଆ ପାହାଡ଼ିଆ, ସହର ଯୁକ୍ତ ଇଆ, ସହରରୁ ତାଙ୍କୁ ଆମେ ସହରିଆ ବୋଲି କହୁଛେ। ବୃତ୍ତି ଅର୍ଥରେ ମଧ୍ୟ ଇଆ ତନ୍ତି, ଦୋକାନୀ। ଏବଂ ଜାତ ଅର୍ଥରେ ଇ ପରଦେଶୀ, ଉଆଁସରେ ଇ ଉଆଁସୀ, ଅଭାବ ଇ ଅଭାବୀ, ଏଇଟା ଅଛି ଅର୍ଥରେ, ଯାହା ଭିତରେ ଅଭାବ ଅଛି ସେ ଅଭାବୀ। ଏବଂ ବାସ ଏବଂ ସମ୍ପର୍କ ଅର୍ଥରେ ମଧ୍ୟ ଏବଂ ବିଭିନ୍ନ ଅର୍ଥରେ ଉରା ପ୍ରତ୍ୟୟ ଯୋଗ ହେଇଛି। ସାଦୃଶ୍ୟ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗ ହେଇଛି। ବୈଦେଶିକ ତଦ୍ଧିତ ପ୍ରତ୍ୟୟ, ବୈଦେଶିକ ତଦ୍ଧିତ ପ୍ରତ୍ୟୟ କିଛି ଖାନା, ଯେମିତିକି ଟିକେ ପୂର୍ବରୁ କହୁଥିଲି, ଛାପାଖାନା, ଡାକ୍ତରଖାନା, ବୈଠକଖାନା, ଭୂତଖାନା। ଅଭ୍ୟାସ ଅର୍ଥରେ ଖୋର, ନିଶାଖୋର, ଜିତଖୋର, ଯୁଦ୍ଧଖୋର, ମକଦ୍ଦମାଖୋର। ବ୍ୟବସାୟ ଅର୍ଥରେ ଗର, କାରିଗର, ସୌଦାଗର। ଭାବ ଅର୍ଥରେ ଗିରି, ବାବୁଗିରି, ଦାଦାଗିରି, କିରାଣୀଗିରି, ହାକିମଗିରି। ଏବଂ ଆମେ ସ୍ୱଭାବ ଅର୍ଥରେ ଯିଏ ଠକୁଛି ଠକାମି, ଦୁଷ୍ଟାମି, ମୂର୍ଖାମି, ପାଗଳାମି, ମୂର୍ଖଯୁକ୍ତାମି, ପାଗଳଯୁକ୍ତାମି। ସ୍ୱଭାବ ଅର୍ଥରେ ବାଜ ପ୍ରତ୍ୟୟ, ଧୋକାଯୁକ୍ତ ବାଜ, ଧୋକାବାଜ, ଆମେ ସବୁ ଧୋକାବାଜ, ଧୋକା ଦେଇଦେଲା ରେ ମୋତେ ଧୋକାବାଜଟା, ଏମିତି ସବୁ ବ୍ୟବହାର ହେଉଛି। ବାଲା, ଅଧିକାର ଅର୍ଥରେ ବାଲା, ଘର ବାଲା, ଗାଡ଼ି ବାଲା, ଜମି ବାଲା, ପାଲା ବାଲା, ବାଜା ବାଲା, ଯାହାର ଅଧିକାର ଅଛି। ତ ଏମିତି ହେଇକି ଏସବୁ ଜିନିଷକୁ ଏଠି ଆମେ ସାରୁଛେ। ଏଇ ଯେଉଁ କୃଦନ୍ତ ଏବଂ ତଦ୍ଧିତ ପଦର ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଗଲା, ଆପଣମାନେ ୟାକୁ ଦେଖନ୍ତୁ। ଏବଂ ଯଦି କିଛି ଅବୁଝା ହେଉଛି, ଡିସ୍କ୍ରିପ୍ସନ୍ରେ, ଗ୍ରୁପ୍ରେ ଆସିକି, ଡିସ୍କ୍ରିପ୍ସନ୍ରେ ମୋ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଆଡ଼୍ ହେଇକି ମୋତେ ମେସେଜ୍ କରନ୍ତୁ, ପର୍ସନାଲ୍ ମେସେଜ୍ ବି କରିବେ। ଏବଂ କ'ଣ କ'ଣ ସବୁ ଅବୁଝା ରହୁଛି, ସେସବୁକୁ ଆମେ ପୁଣି ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା ବୋଲି ମୁଁ ଚେଷ୍ଟା କରୁଛି। ଏବଂ MCQs ତ କମ୍ପଲସରି କରାଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଏକ୍ଜାମ୍ ଯେତେ ଯେତେ ପାଖେଇ ଆସିବ, ୟାର MCQ ସବୁ ସେତେ ଶୀଘ୍ର ଅପଲୋଡ଼ କରିଦିଆଯିବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଯାଇକି ଆଡ଼୍ ହେଇଯାଆନ୍ତୁ। କିଛି କମେଣ୍ଟସ୍ କରନ୍ତୁ, ଭଲ ଲାଗିଥିଲେ ଭଲ କମେଣ୍ଟସ୍ କରନ୍ତୁ, ଖରାପ ଲାଗିଥିଲେ ବି କୁହନ୍ତୁ, ନାଇଁ ଭାଇ ଏଇଟା ଭୁଲ ହେଇଗଲା। ଭୁଲକୁ ମୁଁ ଗ୍ରହଣ କରେ, ଯେହେତୁ ମଣିଷ ମାତ୍ରକେ ଭୁଲ, ତ ଭୁଲ ତ କେଉଁଠି କିଛି ରହିଯିବ। ତ ଆପଣମାନେ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓଟି ରଖୁଛି, thank you.